ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା।
ଆରେ, ମୋ ସେଭିଂ ବକ୍ସଟା ଦେଖିଛ କି? ଏଇ ବେସିନ୍ ର୍ୟାକ୍ରେ ଥିଲା, କୁଆଡ଼େ ଗଲା? ଏଇ ସମ୍ପର୍କ, ଟିକେ ପଚାରିଲୁ ମାମାକୁ।
ମାମା କଣ ଆଣିବ ବୋଲି ଦୋକାନ ଯାଇଛି।
ଆଉ ତୁ ମୋ ସେଭିଂ ବକ୍ସଟା ଦେଖିଛୁ? ଏଇ ର୍ୟାକ୍ରେ ତ 2 ଦିନ ତଳେ ରଖିଥିଲି, ଆଜି ଦେଖିଲା ବେଳକୁ ନାହିଁ। କିଏ ସବୁ ଏପଟ ସେପଟ କରିଦଉଛ?
ତମ ସେଭିଂ ବକ୍ସ ପରା ତମ ଆଗରେ ଥୁଆ ହେଇଛି, ଏପଟ ସେପଟ କିଏ କଲା?
କୋଉଟା କହିଲୁ?
ରୁହ, ମୁଁ ଦଉଛି, ଏଇ ନିଅ।
ହେଲେ ନୂଆ ବକ୍ସଟା କିଏ ଆଣିଲା?
କିଏ ଆଉ ଆଣିବ, ମାମା ଆଣିଛି। ତମର ପୁରୁଣା ବକ୍ସଟା ନଷ୍ଟ ହେଇଯାଇଥିଲା, ସେଥିପାଇଁ ମାମା ଅଫିସରୁ ଫେରିଲା ବେଳକୁ ଏଇଟା ତମ ପାଇଁ ଆଣିଛି। ତମେ କଣ ଏଇଲେ ସେଭ୍ ହବ?
ସେଇଥିପାଇଁ ତ ସେଭିଂ ବକ୍ସଟା ଖୋଜୁଛି।
ମାମା ପରା ତମକୁ ମନା କରେ ରାତିରେ ସେଭ୍ ହବାକୁ। ମାମା ଏଇଲେ ଦେଖିଲେ ବିଗିଡ଼ିବନି?
ମାମା ତୋର ପୁରା ଦୋକାନକୁ ଯାଇଛି ବୋଲି କହିଲୁ, ମତେ ସେ କେମିତି ଦେଖିବ? ସେ ଆସିଲା ଭିତରେ ମୁଁ କାମଟା ସାରି ଦେଇଥିବି।
ରହିଥାଅ, ମାମା ଆସୁ, ମୁଁ କହିଦେବି।
ଖାଇବୁ ମୋ ହାତରୁ ଗୋପାଳି।
ଗୋପାଳି? ଗୋପାଳି ମାନେ କଣ?
ମାଡ଼।
ମାମା ତମକୁ ଯୋଉ କାମ ମନା କରୁଛି, ତମେ କାହିଁ କରୁଛ?
ମୁଁ ତତେ ଯୋଉ କାମ ମନା କରୁଛି, ତୁ କାହିଁ ସେ କାମ କରୁଛୁ? ହଁ, ତତେ ବାରମ୍ବାର ମୁଁ ମନା କରୁଛି ମୋବାଇଲ ଦେଖିବାକୁ, ତୁ ଶୁଣୁଛୁ? ଶୁଣୁଛୁ ମୋ କଥା?
ଆଗରୁ ମୁଁ ଯେତେ ଦେଖୁଥିଲି, ଏବେ ତ ମୁଁ ସେତେ ଦେଖୁନି।
ଯୋଉ ଦିନଠୁ ଆଦୌ ନ ଦେଖିବୁ, ସେଦିନ ମୁଁ ଜାଣିବି ତୁ ମୋ କଥା ମାନିଲୁ।
ପୁରା କଣ ଛାଡ଼ି ହବ? ତମେ କଣ ରାତିରେ ସେଭିଂ ହବା ଛାଡ଼ି ପାରୁଛ?
ମୋ ପାଇଁ ସେଭିଂ ହବାଟା ଇମ୍ପୋର୍ଟାଣ୍ଟ, ନେସେସରି, କିନ୍ତୁ ତୋ ପାଇଁ ମୋବାଇଲ ଦେଖିବାଟା ନେସେସରି ନୁହେଁ।
ନେସେସରି ପାପା। ପଢିଲା ବେଳେ କିଛି ୱାର୍ଡର ମିନିଂ ମୁଁ ଜାଣିପାରୁନି, ସେଥିପାଇଁ ମୋବାଇଲରେ ଗୁଗଲ ସର୍ଚ୍ଚ କରୁଛି।
ବେଶୀ କଥା କହନା। ମାମା ଟିକେ ଫୋନ କରି କହିଲୁ ଦୋକାନରୁ ଗୋଟେ ଆଫ୍ଟର ସେଭିଂ ଲୋସନ ନେଇ ଆସିବ।
ହଉ, କରୁଛି।
ଏଇ, ମୁଁ ତୋତେ ଫୋନ କରିବାକୁ କହିଲି ନା ମୋବାଇଲରେ ଗୀତ ଶୁଣିବାକୁ?
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକନିକ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି radio series Arre Papa with Master Sampark and RJ Sangram.
ଆରେ ପାପା। ପାପା, ତମେ ସେଭ୍ ହେବା ପୂର୍ବରୁ ମୁହଁରେ ସେଭିଂ କ୍ରିମ୍ କାଇଁ ଲଗାଉଛ?
ତୁ ଦାନ୍ତ ଘଷିଲା ବେଳେ ବ୍ରଶରେ କାହିଁକି ପେଷ୍ଟ ନଉଛୁ?
ପେଷ୍ଟ ନେଲେ ବ୍ରଶରେ ଫେଣ ହବ, ଦାନ୍ତ ଭଲରେ ସଫା ହବ।
ସେମିତି ଦାଢ଼ିରେ ସେଭିଂ କ୍ରିମ୍ ମାରିଲେ ଦାଢ଼ି ସଫ୍ଟ ହବ, ସହଜରେ କଟିଯିବ।
ପାପା, ତମେ ସେଭ୍ ହେଲା ବେଳେ ତମ ମୁହଁ କେବେ କଟିଯାଇନି?
କଟିଛି। ନୂଆ ନୂଆ ଯେବେ ମୁଁ ସେଭ୍ ହେଲି, ବହୁତ ଥର କଟିଛି।
ତମେ କେବେଠୁ ସେଭ୍ କରିବା ଆରମ୍ଭ କଲ ପାପା?
ଯେବେଠୁ ମୁଁ କଲେଜ ଗଲି, ମୁହଁରେ ମୋର ନିଶ ଦାଢ଼ି ଉଠିଲା ସେବେଠୁ।
ପାପା, ମୋର କାହିଁ ନିଶ ଦାଢି ଉଠୁନି ଯେ?
ଆରେ, ତୁ ବଡ଼ ହେଲେ ତୋର ନିଶ ଦାଢ଼ି ଉଠିବ ନା ଆଉ, ଏବେ କାହିଁକି ଉଠିବ?
ମାମା ବି ତ ତମ ପରି ବଡ, ତାର କାହିଁ ଉଠୁନି?
କାରଣ ସେ ଲେଡି। ସ୍ତ୍ରୀ ଲୋକଙ୍କର କଣ ନିଶ ଦାଢ଼ି ଉଠେ?
କାହିଁକି ଉଠେନି?
ହଁ, ନିଶ ଦାଢ଼ି ଗୋଟେ ପ୍ରକାରର ହରମୋନ ଯୋଗୁଁ ଉଠିଥାଏ। ଲେଡିଜ ମାନଙ୍କର ସେଇ ହରମୋନ ବହୁତ କମ୍ ଥାଏ, ତେଣୁ ନିଶ ଦାଢ଼ି ଉଠେନି।
ମୋର କଣ ସେ ହରମୋନ ନାହିଁ?
ତୁ ବଡ଼ ହେଲେ ସେ ହରମୋନଟା ତୋ ଦେହରେ ସୃଷ୍ଟି ହେବ ଆଉ ନିଶ ଦାଢ଼ି ଉଠିବ।
ଆଚ୍ଛା ପାପା, ଆମ ଘରେ ଯୋଉ ରାମଚନ୍ଦ୍ରଙ୍କ ଫଟୋ ଅଛି, ତାଙ୍କର ତ ନିଶ ନାହିଁ, ସେ କଣ ତମ ପରି ସେଭ୍ ହଉଥିବେ?
ଓ ହୁଁ, ହଁ, ହଉଥିବେ।
ଜେଜେ କହୁଥିଲେ ରାମଚନ୍ଦ୍ର ତାଙ୍କ ବାପାଙ୍କ କଥା ରଖି 14 ବର୍ଷ ବନବାସ ଯାଇଥିଲେ। ସେତେବେଳେ ସେ ତ ଜଙ୍ଗଲରେ ଥିଲେ, କେମିତି ତାହେଲେ ସେଭ୍ ହଉଥିବେ?
ମୁଁ ତ ସେତେବେଳେ ନଥିଲି, କେମିତି ଦେଖିବି?
ରାମଚନ୍ଦ୍ରଙ୍କ ଭାଇ ଲକ୍ଷ୍ମଣ, ତାଙ୍କର ବି ତ ନିଶ ଦାଢି ନାହିଁ, ସେ ବି କେମିତି ଜଙ୍ଗଲରେ ସେଭ୍ ହଉଥିଲେ?
ଆଜ୍ଞା, ଏସବୁ ବିଷୟରେ ଚିନ୍ତା ବନ୍ଦ କରି ନିଜ ପଢା ବିଷୟରେ ଟିକେ ଚିନ୍ତା କରନ୍ତୁ, ଫ୍ୟୁଚର ବିଷୟରେ ଚିନ୍ତା କରନ୍ତୁ।
ଚିନ୍ତା କାହିଁକି କରିବି ବାପା? ତମେ ପରା କୁହ, what is allotted can't be blotted. କପାଳ ଲିଖନ କିଏ କରିବ ଆନ, ଯାହା ଭାଗ୍ୟରେ ଅଛି ତାହା ହିଁ ହବ।
ଚୁପ୍, ବଦମାସ କୋଉଠି ଥିଲା।
ଓଡ଼ିଶାର ଲାର୍ଜେଷ୍ଟ ସର୍କ୍ୟୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ତମେ ମିରର ନ ଦେଖି ସେଭ୍ ହେଇପାରିବ, ଯେମିତି କେବେ କେବେ ଜେଜେ ହୁଅନ୍ତି?
ଜେଜେଙ୍କର ଅଭ୍ୟାସ ଅଛି, ତେଣୁ ସେ ହେଇଯାଆନ୍ତି।
ତମେ ସେମିତି ଅଭ୍ୟାସ କରୁନ।
ଆବଶ୍ୟକ କ'ଣ? ଥରେ ସେମିତି କରିକି ତ ନାମ ନେଇଛି।
କଣ ନେଇଛ? ନାମ? କଣ ସେ ନାମ କହୁନ ଟିକେ ପାପା।
ଗୋଟେ ସେକେଣ୍ଡ। ନୂଆକୁ ନୂଆକୁ ମୁଁ ସେଭ୍ ହଉଥାଏ। ହାତର ବାଲାନ୍ସ ଠିକ୍ ନଥିବାରୁ ବେଳେବେଳେ ମିରରକୁ ଦେଖିଲେ ବି ଗାଲଟା କଟିଯାଏ। ଥରେ ମୋ ମୁଣ୍ଡକୁ ଗୋଟେ ଦୁର୍ବୁଦ୍ଧି ପଶିଲା। ଭାବିଲି ଯେମିତି ତୋ ଜେଜେ ବିନା ମିରରରେ ସେଭ୍ ହେଇପାରୁଛନ୍ତି, ମୁଁ ବି ସେମିତି ହେବି। ଟ୍ରାଏ କଲି, ଗାଲରେ ସେଭିଂ କ୍ରିମ୍ ଲଗେଇ ମିରର ନ ଦେଖି ରେଜରଟାକୁ ମାରିଦେଲି। ରେଜର ବ୍ଲେଡଟା ଦାଢ଼ି କାଟିବ କ'ଣ, ସିଧା କାଟିଦେଲା ମୋ ଗାଲର ଖଣ୍ଡେ ଚମଡ଼ାକୁ। ଭାରି ରକ୍ତ ବୋହିଲା।
ବ୍ଲଡ? ସେଠୁ କଣ ହେଲା?
ଭୟରେ ମୁହଁକୁ ଗୋଟେ ଟାୱେଲରେ ଦାବିକି ଧରିଲି। କିଛି ସମୟ ପରେ ବ୍ଲିଡିଂ ବନ୍ଦ ହେଲା, କିନ୍ତୁ ମୁହଁରେ ସେ କଟା ଘା ସେମିତି ରହିଲା। ତୋ ଜେଜେ ସେ କଟା ଘା ଦେଖି ମୋତେ ଖୁବ୍ ବିରକ୍ତ ହେଲେ। ଔଷଧ ଆଣି ଘାରେ ଲଗେଇଲେ। କିଛି ଦିନ ପରେ ଘାଟା ଶୁଖିଗଲା, ହେଲେ ମନରେ ମୋର ରହିଗଲା ସେ ମେମୋରି। ମୁଁ ଏସବୁ ତତେ କହିବାର କାରଣ, ଯିଏ ଯୋଉଥିରେ ଏକ୍ସପର୍ଟ ତା କାମକୁ ଦେଖି ବିନା ଅଭ୍ୟାସରେ ସେଭଳି କାମ କଲେ ବିପଦ, ନିଜର କ୍ଷତି। ଯେମିତି ତୁ ଗଲା କାଲି ବାହାରିଥିଲୁ ସ୍ପିରିଟ୍ କଲ୍ କରିବା ପାଇଁ। ଏଇ ମାମାକୁ ଟିକେ ଫୋନ୍ କଲୁ ଦୋକାନରୁ ସେଭିଂ ଲୋସନ ଆଣିବାକୁ?
ତମ ଆଗରେ ପରା କଲି, ମାମା କହିଲା ଆଣିବ ବୋଲି।
ତାକୁ ଅପେକ୍ଷା କଲେ ମୋର ଡେରି ହେଇଯିବ। ଯାହା ଲୋସନ ଟିକେ ଅଛି ତାକୁ ହିଁ ମାରିଦବା ଆଉ।
ଜେଜେ ଗୋଟେ ହ୍ୱାଇଟ୍ ଷ୍ଟୋନ୍ ସେଭିଂ ହେଲା ପରେ ଲଗାନ୍ତି, ତମେ ସେମିତି ଲଗଉନ।
ତୁ ମତେ ଉପଦେଶ ନ ଦେଇ ଟିକେ ଯାଇ ପାଠ ପଢୁନୁ।
ସବୁବେଳେ ଖାଲି ପଢ ପଢ ପଢ।
ସମ୍ପର୍କ।
କନକ ନ୍ୟୁଜ୍, ପରିବର୍ତ୍ତନର ସ୍ୱର।
ପ୍ରତି ଘଣ୍ଟାର ଟିକ୍ନିକ୍ ଖବର।
ଓଡ଼ିଶା ରାଜ୍ୟର ଅନୁଭବୀ ଏବଂ ଦକ୍ଷ ରିପୋର୍ଟର କରିବେ ଖବର ବିଶ୍ଳେଷଣ।
ରାଜ୍ୟ, ଦେଶ ଏବଂ ବିଦେଶରେ ଘଟିଯାଉଥିବା ବିଭିନ୍ନ ଘଟଣା ଓ ଦୁର୍ଘଟଣା ପଛର ସତ୍ୟାସତ୍ୟ ଉନ୍ମୋଚନ କେବଳ କନକ ନ୍ୟୁଜ୍ରେ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ମତେ ଖାଲି କହୁଛ ମୁଁ କୋଉଟା ଅଯଥାରେ ପାଣି ୱେଷ୍ଟ କରୁଛି। ଏବେ ଦେଖ କିଏ କରୁଛି। ପାଣି ଟ୍ୟାପଟା ଖୋଲି ଦେଇ ନଖ କାଟୁଛ।
ହଉ ହଉ ହଉ, ଟିକେ ବନ୍ଦ କରିଦେ।
ମାମା କହେ ରାତିରେ ନଖ କାଟିବା କଥା ନୁହେଁ, ତମେ କିଏ କାଟୁଛ?
ତୁ ତ ମାମାର ଏତେ ଆଖି ହନା, ଯା।
ଆଜି ମାମା ଆସୁ, ସବୁ କହିବି।
କହିଲେ ଖାଇବୁ।
ନଖ ଯଦି କାଟିବ ଯାଇ ବାଲକୁନିରେ କାଟୁନ। ତମେ ଘରେ ନଖ କାଟି ପକଉଛ, ମାମା ଆସିଲେ ମୋ ଦୋଷ ଦଉଛି, କହିବ କଣ ନା ମୁଁ କାଟିଛି।
ହଉ ହଉ, ଟିକେ ଝାଡୁ ଆଣିକି ଓଳେଇ ଦେଲୁ।
କୋଉ କାମଟା କରିବି ବାପା? ଝାଡୁ ଆଣି ଘର ଓଳେଇବି ନା ପାଠ ପଢିବି?
ଦିଟା ଯାକ କର।
ସେଇ ତ, ତମେ ପରା ନିଜେ କୁହ ଯାହା କରିବ ଗୋଟେରେ ଫୋକସ କରିବ। ଏଇଲେ କୁହ ମୁଁ କୋଉଥିରେ ଫୋକସ କରିବି?
ହଉ ବାବା, ମୋର ଭୁଲ ହେଇଗଲା। ତୁ ପାଠରେ ଫୋକସ କର, ଝାଡୁଟା ମତେ ଦେ, ମୁଁ ଓଳେଇ ଦଉଛି।
ଥାଉ, କହିଲଣି ଯେତେବେଳେ ଓଳେଇ ଦଉଛି।
Thanks.
Mention not.
ହେଇ, ତୋ ଜେଜେ ଫୋନ କଲେଣି।
ଜେଜେ? ରୁହ ରୁହ, ମୁଁ ଆଗ କଥା ହେବି। ହ୍ୟାଲୋ ଜେଜେ, ନମସ୍କାର। ହଁ, ଭଲ ଅଛି, ତମେ କେମିତି ଅଛ? ଜେଜେମା ଭଲ ଅଛନ୍ତି ନା? ପାପା ଏଇଠି ପରା ସେଭିଂ ହଉଛନ୍ତି। ରାତିରେ ହୁଅନ୍ତିନି ବୋଲି ମାମା ବି ବାପାଙ୍କୁ କୁହେ। ତମେ କଣ ରାତିରେ ସେଭ୍ ହୁଅନି? ରାତିରେ ହବା କଥା ନୁହଁ? ସବୁ ବାରରେ ବି ସେଭ୍ ହବା କଥା ନୁହେଁ? କୋଉ କୋଉ ବାରରେ ସେଭ୍ ହେଇପାରିବନି? ମଙ୍ଗଳବାର, ଗୁରୁବାର, ଶନିବାର ଓ ରବିବାର। ଆଉ କେବେ ହବନି? କଣ କହିଲ ଜେଜେ? ପାପା, ଜେଜେ କହୁଛନ୍ତି ତମେ ଆଉ ମୁଁ ଗୋଟେ ଦିନରେ ଚୁଟି କାଟିବା କି ସେଭ୍ କରିବା କଥା ନୁହେଁ।
ଆରେ ତୋ ଗପ ସରିଲା? ଦେ ମତେ ଫୋନ ଦେ।
ଜେଜେ, ପାପା ତମ ସହିତ କଥା ହେବେ, ନିଅ କଥା ହୁଅ।
ବାପା ପ୍ରଣାମ। ନାଇଁ, କାଲି ସକାଳେ ମତେ ସମୟ ହବନି ତ, ସେଥିପାଇଁ ରାତିରେ ସେଭ୍ ହେଇଗଲି। ତା କଥା କାହିଁ କହୁଛ? କଥା କୁହା କପିଳା ହେଇଛି ସେ। ହଁ, ସବୁ ବିଷୟରେ ତାର ଜାଣିବାକୁ ଇଚ୍ଛା, ସେଥିପାଇଁ ଏମିତି ପ୍ରଶ୍ନ ପଚାରୁଛି ଯେ ମୁଣ୍ଡ ଖାଇ ଦଉଛି।
ମୁଁ କେତେବେଳେ ତମ ମୁଣ୍ଡ ଖାଇଲି?
ହଁ, ଫୋନଟା କ'ଣ କଟିଗଲା? ମୁଁ ବାଥରୁମ୍ ଯାଉଛି, ଯଦି ଜେଜେ ଫୋନ୍ କରିବେ ତାହେଲେ ଧରିବୁ।
ଓଡ଼ିଶାର ଲାର୍ଜେଷ୍ଟ ସର୍କୁଲେଟେଡ୍ ଓଡ଼ିଆ ଦୈନିକ ଖବର ପଛର ସତ୍ୟତା।
ଦୀର୍ଘ 4 ଦଶନ୍ଧି ଧରି ପାଠକଙ୍କ ପ୍ରଥମ ପସନ୍ଦ ଓ ବିଶ୍ୱାସଯୋଗ୍ୟ ଖବରକାଗଜ ସମ୍ବାଦ ଖବରକାଗଜ।
ଯେକୌଣସି ସ୍ଥାନରେ ଥାଇ ଡିଜିଟାଲ ପ୍ଲାଟଫର୍ମରେ ସମ୍ବାଦ ଖବରକାଗଜ ପଢ଼ିବା ପାଇଁ sambadpaper.comରେ ଲଗ୍ଇନ୍ କରନ୍ତୁ ଏବଂ ସଠିକ୍ ଖବର ପାଆନ୍ତୁ।
ଆପଣମାନେ ଶୁଣୁଛନ୍ତି ରେଡିଓ ସିରିଜ ଆରେ ବାପା with Master Sampark and RJ Sangram.
ଆରେ ପାପା, ପାପା, ବାଲକୋନିରେ କାହିଁ ବସିଛ? ଆସୁନ ଶୋଇବା।
ତୋ ମାମା ଶୋଇଲାଣି?
ହଁ, ମାମାକୁ ତ ସାଙ୍ଗେ ସାଙ୍ଗେ ନିଦ।
ତତେ ପରା ମୁଁ ମନା କରିଥିଲି ରାତିରେ ସେଭ୍ ହେଲି ବୋଲି ତୋ ମାମାକୁ କହିବୁନି ବୋଲି, କହିଦେଲୁ?
ମୁଁ କ'ଣ ଆଗ କହୁଥିଲି କି? ମାମା ତ ତମ ମୁହଁ ଦେଖି ଜାଣିଗଲା। ମତେ ଯେତେବେଳେ ପଚାରିଲା, ମୁଁ କେମିତି ମନା କରିଥାନ୍ତି? ତମେ ପରା ମତେ ଶିଖେଇଛ ମିଛ କହିବନି ବୋଲି।
ଭଲ କଲୁ, ଧନ୍ୟବାଦ।
କୋଉଥିପାଇଁ?
ସତ କହିଥିବାରୁ।
ମୋ ଉପରେ ରାଗିଛ?
କାହିଁକି?
ମାମାକୁ ସତ କହିଦେଲି ବୋଲି।
ଜମା ନୁହେଁ, ତୁ ସତ କହିଲେ ମୁଁ ଖୁସି ହେବି, ରାଗିବି କାହିଁକି? କ'ଣ ତମ ବହିରେ ଲେଖା ଅଛି? ସତ କହିବାକୁ କିଆଁ ଡରିବି,
ସତ କହି ପଛେ ମଲେ ମରିବି।
ହଁ, ଏଥର ନିଦ ଲାଗିଲାଣି, ଚାଲ ଶୋଇବା।
Good night.
ଆପଣମାନେ ଶୁଣୁଥିଲେ ରେଡିଓ ସିରିଜ ଆରେ ବାପା with Master Sampark and RJ Sangram. Script Guru Satpathy, BGM and sound design Soumitri Srikanth Satya. ଏହି କାର୍ଯ୍ୟକ୍ରମ ଶୁଣିପାରିବେ ପ୍ରତ୍ୟେକ ଶୁକ୍ରବାର, ଶନିବାର, ରବିବାର ରାତି 8ଟାରେ। ପୁନଃ ପ୍ରସାରଣ ସୋମବାର, ମଙ୍ଗଳବାର ଏବଂ ବୁଧବାର ରାତି 8ଟାରେ। କେମିତି ଲାଗିଲା ରେଡିଓ ସିରିଜ ଆରେ ପାପା? ରେଡିଓ ଚକୋଲେଟ୍ର ଅଫିସିଆଲ ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ରେ ଆମକୁ ଜଣାନ୍ତୁ। ଆପଣଙ୍କ ମେସେଜ ରେଡିଓ ଚକୋଲେଟ୍ର ହ୍ୱାଟ୍ସଆପ୍ ନମ୍ବର 8908020104କୁ ମଧ୍ୟ ପଠାଇ ପାରିବେ। ଆପଣଙ୍କ ମତାମତ କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବାରେ ସହାୟକ ହେବ।